କୋଟିଆ ଏବଂ ସୀମାବର୍ତ୍ତୀ ଗାଁଗୁଡ଼ିକରେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ସାମାଜିକ ସୁରକ୍ଷା ଯୋଜନାରେ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ଏଡ୍ସ ରୋଗୀ, କୃଷ୍ଣରୋଗୀ ଓ ଅବିବାହିତ ମହିଳାମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ମାସିକ 500, 700 ଓ 900 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଉଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସୂଚନା ଦେଇଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜାତୀୟ ସାମାଜିକ ସୁରକ୍ଷା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ମୋଟ 48,56,660 ଜଣଙ୍କୁ ସାମିଲ କରାଯାଇଛି। ଚଳିତ ବର୍ଷ ସାମାଜିକ ସୁରକ୍ଷା ନିମନ୍ତେ ବଜେଟ୍ରେ 1524 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଯୋଜନାରେ ସମଲିଙ୍ଗୀଙ୍କୁ ସାମିଲ କରିବା ସହିତ ସହାୟ କାର୍ଯ୍ୟକ୍ରମ ଜରିଆରେ ସହାୟତା ପ୍ରଦାନ କରାଯାଉଛି ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସୂଚନା ଦେଇଛନ୍ତି।
ଆପଣ ଜରିଆରେ କୋଟିଆ ଓ ଓଡ଼ିଶାର ସମସ୍ତ ସୀମାବର୍ତ୍ତୀ ଗ୍ରାମରେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସ୍ୱାମୀ ପରିତ୍ୟକ୍ତା ମହିଳା, ଏଡ୍ସ ରୋଗାକ୍ରାନ୍ତ ବ୍ୟକ୍ତି, କିନ୍ନର ଆଦି ବିଭିନ୍ନ ବର୍ଗରେ ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ମାସିକ 500 ଟଙ୍କା, 700 ଟଙ୍କା ଓ 900 ଟଙ୍କା ହାରରେ ଭତ୍ତା ପ୍ରଦାନ କରାଯାଉଛି। ତତ୍ସହିତ ଏହି ଅଞ୍ଚଳରେ ଭିନ୍ନକ୍ଷମମାନଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ସୁବିଧା ସୁଯୋଗ ଯଥା UDID card, unique identity card for the disabled, ଧନ୍ଦାମୂଳକ ତାଲିମ ବ୍ୟବସ୍ଥା, ଭୋକେସନାଲ୍ ଟ୍ରେନିଂ ଏବଂ ବିବାହ ପ୍ରୋତ୍ସାହନ ରାଶି ଓ ମାଗଣା ଉପକରଣ ଇତ୍ୟାଦି ଯୋଗାଇ ଦିଆଯାଉଛି।
ତେବେ ସୀମା ବିବାଦ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ ଦାବି କରି ବିଧାନସଭାରେ କଂଗ୍ରେସର ହୋହାଲ୍ଲା। ଗୃହ ବାରମ୍ବାର ମୁଲତବୀ ହୋଇଛି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ନିମନ୍ତେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ରୁଲିଂ ଦାବି କରି ବିରୋଧୀ ଦଳ ସଦସ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର କମିଟି ଅଛି, ଆଉ କିଛି କମିଟି ଗଠନ କରିବାର ଆବଶ୍ୟକତା ନାହିଁ। ତଥାପି ବିରୋଧୀ ନିଜ ଜିଦ୍ରେ ଅଟଳ ରହି ହଟ୍ଟଗୋଳ କରିଥିଲେ। ଗୃହ ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ ସର୍ବଦଳୀୟ ବୈଠକ ଡକାଯାଇଛି ବାଚସ୍ପତିଙ୍କ ତରଫରୁ, କ'ଣ ଅଧିକ ଅପଡେଟ୍ ମିଳୁଛି ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ସର୍ବଦଳୀୟ ବୈଠକ ଶେଷ ହୋଇସାରିଛି ଏବଂ ଗୃହ ସ୍ୱାଭାବିକ ଭାବରେ ଚାଲିଛି ବର୍ତ୍ତମାନ ଶୂନ୍ୟକାଳ। ଏବଂ ଶୂନ୍ୟକାଳ ଆରମ୍ଭ ହେବା କ୍ଷଣିକି ଯଦି ଦେଖିବେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଥମେ ଉଠେଇଥିଲେ କିଭଳି ଭାବରେ ଯୋଉମାନେ ଆନ୍ଦୋଳନରେ ବସୁଛନ୍ତି ସେମାନଙ୍କ କଥା ସରକାର ଶୁଣୁନାହାନ୍ତି ଏବଂ ମଧ୍ୟ ସେମାନଙ୍କ ପାଇଁ କଣ କଣ କରାଯାଇ ପାରିବ, ସେମାନଙ୍କ ସମସ୍ୟା କେମିତି ସମାଧାନ ହୋଇପାରିବ, ସେ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ। ଏବଂ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଧାନ ମଣ୍ଡି ସମସ୍ୟା ଏବଂ ଧାନର ଯୋଉ ଅବଧି ଶେଷ ହୋଇଛି ମାର୍ଚ୍ଚ 31 ତାରିଖ ପରେ, ଚାଷୀମାନେ କେମିତି ଧାନ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଚାଷୀମାନେ କେମିତି ହଇରାଣ ହଉଛନ୍ତି ସେ ପ୍ରସଙ୍ଗ ଉଠାଉଛନ୍ତି। ଏବଂ ମନ୍ତ୍ରୀ ଯାହା ଗୃହରେ ଉତ୍ତର ରଖିଥିଲେ ସେଥିରେ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେ ନେଇକି ସେ ତାଙ୍କର ବିବୃତ୍ତି ରଖୁଛନ୍ତି। ତା ସହିତ ତାଙ୍କ କହିବା କଥା ହଉଛି, ଯେତେବେଳେ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି, ସେତେବେଳେ ଯୋଉ ତାଙ୍କର ଆଭିମୁଖ୍ୟ ଯାହା ରହିବା କଥା ରାଜ୍ୟ ସରକାରଙ୍କର, ସେ ଆଭିମୁଖ୍ୟ ସଠିକ ରହୁନାହିଁ। ଏ କଥା ମଧ୍ୟ ବର୍ତ୍ତମାନ ଶୂନ୍ୟକାଳରେ ଉଠାଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହା ଛଡା ଯଦି ଦେଖିବେ, ପ୍ରଶ୍ନକାଳରେ ଯଦି ଦେଖିବେ ଯେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯେମିତିକି ମହିଳା ସଶକ୍ତିକରଣ ଉପରେ, ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତା ଛଡା ଯଦି ଦେଖିବେ, କୋଟିଆ ପ୍ରସଙ୍ଗକୁ ନେଇକି ମଧ୍ୟ ବିଭିନ୍ନ କଂଗ୍ରେସର ବିଧାୟକ ମାନେ ହଟ୍ଟଗୋଳ କରିଥିଲେ ଏବଂ ସମସ୍ତେ ଦାବି କରିଥିଲେ ଯେ ସୀମାବର୍ତ୍ତୀ ଯୋଉ କମିଟି ଗଠନ କରାଯାଉ। ତାର ଉତ୍ତରରେ ମଧ୍ୟ ଯଦି ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ରାଜ୍ୟ ସରକାର କମିଟି ମଧ୍ୟ ଗଠନ କରିଛନ୍ତି।
ଠିକ ଅଛି, କିନ୍ତୁ ଯେମିତିକି ଚିନ୍ମୟ ଆପଣ କହୁଛନ୍ତି ଯେ ସର୍ବଦଳୀୟ ବୈଠକ ସରିଛି ଏବଂ ଗୃହ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି, ଆଉ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ରହିଛି ଆଜି?
ଦେଖନ୍ତୁ, ଆଜି ମୁଖ୍ୟତଃ ଯେହେତୁ ଶନିବାର ଥିଲା, କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇନି, କିନ୍ତୁ 5ଟି ବିଲ୍ ଆସିବାର ଅଛି, ତା ସହିତ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ ହବ। ତେଣୁ ବର୍ତ୍ତମାନ ଯେହେତୁ ଶୂନ୍ୟକାଳ ଚାଲିଛି ଏବଂ ଏଇ ପ୍ରସଙ୍ଗରେ ବିଭିନ୍ନ ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ ଯାହା ରହିଛି କାର୍ଯ୍ୟସୂଚୀ ରହିଛି ଯେ 2019-20ର ଯୋଉ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହବ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉପସ୍ଥାପନ କରିବେ। ସେହିପରି ଯୋଉ 5ଟି ବିଲ୍ ରହିଛି, ସେ ବିଲ୍ ଭିତରୁ ମୁଖ୍ୟତଃ ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021 ଏବଂ ସୀମିତ ପଞ୍ଜୀକରଣ ସଂଶୋଧନ ବିଲ୍ 2021, ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଏବଂ ବଜେଟ ପରିଚାଳନା ବିଲ୍, ତା ସହିତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ ଏବଂ ଜାଭିୟର ଓଡ଼ିଶା ସଂଶୋଧନ ବିଲ୍ 2021, ଏଇ ବିଲ୍ ସବୁ ମଧ୍ୟ ଆଲୋଚନା କରାଯିବ। ତେଣୁ 5ଟି ବିଲ୍ ସହିତ ବର୍ତ୍ତମାନ ଯେହେତୁ ସିଏଜି ରିପୋର୍ଟ ଅଛି, ତେଣୁ ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଇ ସବୁ ବିଷୟ ଆସିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏପଟେ ସିଏଜି ରିପୋର୍ଟ ଗୋଟିଏ ପଟେ ଉପସ୍ଥାପନ କରାଯିବ ଆଜି ଗୃହରେ ଏବଂ ଯେଉଁ ଅଚଳାବସ୍ଥା ଦେଖାଦେଇଥିଲା ଗୃହରେ, ବର୍ତ୍ତମାନ ସମୟରେ ଗୃହ ସ୍ୱାଭାବିକ ଭାବରେ ଚାଲିଛି ଏବଂ ସର୍ବଦଳୀୟ ବୈଠକ ପରେ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଯାହାକୁ ନେଇ ମଧ୍ୟ ଆଲୋଚନା କରାଯିବ।